ଇଞ୍ଜିନିୟର ବରୁଣ ଚୌଧୁରୀ, ନିର୍ବାହୀ ଯନ୍ତ୍ରୀ, ଜୟପୁର ଇଲେକ୍ଟ୍ରିକାଲ ଡିଭିଜନ, TPSODL। ଆପଣ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ଟା। ଲାଷ୍ଟ ଇୟର ଆପଣଙ୍କର 13 ଫେବୃଆରୀ 2024ରେ ଲଞ୍ଚ ହେଲା। ସେଥିରେ ଯେକୌଣସି ବେନିଫିସିଆରୀ ଯାହାର ଘର ଅଛି, ୱିଥ୍ ପଟ୍ଟା ଅଛି, ସେମାନେ ମାନେ ଆପ୍ଲାଏ ୱିଥ୍ କରେଣ୍ଟ, ଯାହାର ସପ୍ଲାଇ ଅଛି, ପାୱାର ସପ୍ଲାଇ ଅଛି, ସେମାନେ ଆଭେଲ୍ କରିପାରିବେ ଏଇ ସ୍କିମ୍ ଦ୍ୱାରା।
କରେଣ୍ଟ ବି ଥିବ, କରେଣ୍ଟ ଥିବା
Anyone can apply.
ଡୋମେଷ୍ଟିକ୍
ଖାଲି ଡୋମେଷ୍ଟିକ୍ କ୍ୟାଟେଗୋରୀ ଥିବାର ଅଛି ଆଉ ଆପଣଙ୍କର ଘରର ପଟ୍ଟା ଥିବାର ଅଛି ସେଇଟା, ଆଉ ଭ୍ୟାଲିଡ଼ ଇଲେକ୍ଟ୍ରିସିଟି ବିଲ୍ ଥିବାର ଅଛି।
ସବସିଡ଼ି ପାଇବେ। କ'ଣ କେମିତି?
ପ୍ରଧାନମନ୍ତ୍ରୀ, ହଁ, ଗୋଟେ ୱେବସାଇଟ୍ ଅଛି ପିଏମ୍ ସୂର୍ଯ୍ୟଘରର, pmsuryaghar.gov.inରେ।
pmsuryaghar.gov.in, .gov.in।
ସେଇଥିରେ ଅନଲାଇନ୍ ମାଧ୍ୟମରେ ସେ ଆପ୍ଲାଏ କରିପାରିବେ।
କନଜ୍ୟୁମର ଲଗଇନ୍ ଅଛି।
ଆଉ କନଜ୍ୟୁମର ପ୍ରଥମେ ସେ ରେଜିଷ୍ଟ୍ରେସନ୍ କରିବେ। ଆଉ ଆପଣ ଲୋନ୍ ଦ୍ୱାରା ବି ଆପଣ ଆପ୍ଲାଏ କରିବେ କି ଆପଣ ନିଜେ ଫାଇନାନ୍ସ ମ୍ୟାନରରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କଲା ପରେ, ଆପ୍ଲାଏ କଲା ପରେ ଆପଣଙ୍କର ଭେଣ୍ଡର ସିଲେକ୍ସନ୍ କରିବେ। ଭେଣ୍ଡର ସିଲେକ୍ସନ୍ କରିକି ଆପଣ ପାୱାର ସପ୍ଲାଏ ପାଇଁ କାମ କରିବେ, ମାନେ ଆପଣ ସୋଲାର ରୁଫଟପ୍ ଆପଣ ଇନଷ୍ଟଲେସନ୍ କରିବେ। ଇନଷ୍ଟଲେସନ୍ ହେଲା ପରେ ଆମର ଭେଣ୍ଡର ଥ୍ରୁରେ ୱାର୍କ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଲା ପରେ ଆମେ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ୍ କରିବୁ। ତାପରେ ଆପଣ ପାୱାର ସପ୍ଲାଏ ଦେଇପାରିବେ।
ଏଇଟା କମ୍ପ୍ଲିଟଲି
ପିଏମ୍ ସୂର୍ଯ୍ୟଘରରେ ଆପଣଙ୍କର ପ୍ରୋସେସିଂ ଫିସ୍ ହେଉଛି ₹500। ସେଇଟା ₹500 ଅଛି। ଆଉ ଯେତିକି ଆପଣ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ୍ ସରିଲା ପରେ ସେଇଟା ଡିସ୍କମ୍ ସାଙ୍ଗରେ ଆପଣ ଏଗ୍ରିମେଣ୍ଟ କରିବେ। ଏଗ୍ରିମେଣ୍ଟ କଲା ପରେ ଆପଣ ନେଇପାରିବେ,
ନାଇଁ ସାର୍, ଆଉ ପ୍ରାଇଭେଟଲି ଅନ୍ୟ କେଉଁଠି କଲେ ସେମାନେ କ'ଣ ଚାର୍ଜେସ୍ ପ୍ରାଇଭେଟ୍?
କରିପାରିବେ। ଆମ ଏନପାୱାର୍ଡ ଏନଲିଷ୍ଟେଡ଼ ଭେଣ୍ଡର ଅଛନ୍ତି, ସେଇ ଭେଣ୍ଡର ଥ୍ରୁରେ ଆପଣ ଇଏ କରିପାରିବେ।
ହଁ, ଆପ୍ଲାଏ କଲେ ନାଇଁ ସାର୍, ଆପ୍ଲାଏ କଲାବେଳକୁ କ'ଣ ଚାର୍ଜେସ୍ ରହୁଛି?
ସବସିଡ଼ି ମିଳିବ।
500 ଟଙ୍କା
ଆପ୍ଲାଏ କଲାବେଳକୁ ₹500 ଆପଣ ବାନ୍ଧିବେ ପ୍ରୋସେସିଂ ଫିସ୍ଟା।
ପ୍ରୋସେସିଂ ଫିସ୍ ସେତିକି ଅଛି। ହଁ।
ତାପରେ।